ନା ବିସର୍ଗ କରିଦେଲା, କାଇଁ ତା ତଳେ ହଳନ୍ତ ଲଗେଇ ଦଉନି?
ହେଇଟି ଅଗାଧୁ ଭାଇ, ତୁ ସବୁବେଳେ ମୋ କଥାରେ ଭାଣ୍ଡାମି କରୁଛୁ। ଆରେ ରଚନା ଦେଇ ତ ମତେ ଏମିତି କହିଥିଲେ କହିବା ପାଇଁ କି, ମୁଁ ଆଉ କେମିତି କହିବି ଯେ?
ଆଲୋ ଆଲୋ, ରଚନା ଦେଇ ତତେ କହିଥିଲେ ଏମିତି କହିବାକୁ? ଡ୍ରେସ ଫ୍ରେସ ଚିରି ଚାଡ଼ିଦେଲା।
ଆଉ ଏମିତି ତ କହିଥିଲେ।
ଏମିତି କହିଥିଲେ? ଆଲୋ ଆଲୋ, ଜମା ମୁଣ୍ଡ ଗରମ କରନା, ବୁଝିଲୁ?
ତୁ ମୋ ମୁଣ୍ଡ ଜମା ଗରମ କରନା।
ଆଲୋ, ତାର ପ୍ରତିପକ୍ଷ ଓକିଲ ତ ଯଦି ପଚାରିବ ଡ୍ରେସ ଟା ତ ଚିରିଲା ଚିରିଲା, ଆଉ ତା ଫେସ୍ ଟା କଣ, ତାର ପ୍ରଶ୍ନର ଉତ୍ତର ତୁ କଣ ଦବୁ?
କହିବି।
ହଁ,
କହିବି, ଫେସ ମାନେ ତା ତଳଟା।
ତା ମାନେ ତୁ ଫେସ୍ ର ଅର୍ଥ ଜାଣିଛୁ?
ଜାଣିଛି ମାନେ ସବୁ ଜାଣିଛି। ଜାଣିଛୁ, ଡ୍ରେସ ମାନେ ଡ୍ରେସ, ଫେସ ମାନେ ତା ତଳଟା, ଆଉ ଗାଲ ମାନେ ଗାଲ, ଫାଲ ମାନେ ତା ତଳଟା, ଓଠ ମାନେ ଓଠ, ଫୋଟ ମାନେ ତା ତଳଟା, ମାନେ ଉଚାଳିଆ ସ୍ଥାନ।
ଉଚ୍ଚାଳିଆ ସ୍ଥାନ ମାନେ?
ମାନେ ଥୋଡି ଥୋଡି।
ଏ ରାନୁ, ତୋର କି ଅଗାଧ ଜ୍ଞାନ ବେ ଶଳା! ମୁଁ ଭାବୁଥିଲି ତୁ ଏଇଠିକି ଆସିବା ପୂର୍ବରୁ କୋଉଟା କାହା ଉପରେ କହିବୁ, ଫଟ ଫାଟ ପୁରା ଘୁଷିକି ଆସିଛୁ, ଫଟ ଫାଟ କହିଦଉଛୁ ଆଉ।
ସେଇଠି ଅଗାଧ ଭାଇ, ତୁ ସବୁ କଥାରେ ମୋର ଏମିତି କହୁଛୁ। ଆଚ୍ଛା, ତୁ କେମିତି କହିବୁ କହିଲୁ?
ଆଲୋ ଆଲୋ, ତୁ ଯଦି ଏମିତି ସାକ୍ଷୀ ଦେବୁ, ଆଲୋକ ଭାଇ ଫାଶୀ ତ ଫାଶୀ, ଦିନେ ବି ଜେଲ ହବନି।
ଆଚ୍ଛା, ତୁ ତ ସବୁ କଥାରେ ମୋ କଥାରେ ମୁଣ୍ଡ ଖେଳଉଛୁ। ଆଚ୍ଛା, ତୁ କେମିତି ସାକ୍ଷୀ ଦବୁ? କଣଟା ସାକ୍ଷୀ ଦବୁ କହିଲୁ?
ଆଲୋ, ମୁଁ ଥରେ ସାକ୍ଷୀ ଦେଲେ ସେ 10 10 ଥର ଫାଶୀ ପାଇବ, ଜାଣିଛୁ?
ସତେ ନା କଣ?
ଆଉ
ଆଚ୍ଛା, ତୁ କଣ କହିବୁ କହିଲୁ?
ରେ, ମୁଁ ପୁରା ଫିଲ୍ମ ଷ୍ଟାଇଲରେ କହିବି, ପୁରା ଇଂରାଜୀରେ କହିବି।
ବାহ ବାହ, film ଷ୍ଟାଇଲରେ କହିବୁ?
Your honour, ହଁ କହିବି।
ତାହେଲେ କହିଲୁ।
Your honour, I see Alok coming, Ragi position and then time Rachana madam come. Alok Ragi, dress ଚିରି, ଗାଲ ରାପୁଡ଼ି, ଓଠ କାମୁଡ଼ି ଆଣ୍ଡ ଦେନ୍ ଆଲୋକ ରେପ୍।
ନାଇଁ ନାଇଁ, ତୁ ଏମିତି କହିଲେ ଜୟ ସାର୍ ପୋଲିସ ଲଗେଇ ତତେ କୋର୍ଟରୁ ବାହାର କରିଦେବେ, ବୁଝିଲୁ?
ବେ ଶଳା, ତୋ ମନକୁ ତ ଯାଉନି, ସେ ଜର୍ଜ ମନକୁ କଣ ଯିବ ବେ?
ହଁ ପରା।
ଆଲୋ ରାନୁ, ବେ ଶଳା ବାବୁ ଆମକୁ ବଡ ଅସୁବିଧାରେ ପକେଇଦେଲେ।
କଣ? ହଁ,
ଶଳା ଯୋଉ ଜିନିଷ ଦେଖିନେ, ଜାଣିନେ କି ଶୁଣିନେ, ତାର ପ୍ରଶ୍ନର ଉତ୍ତର ଦବା କଣ ଆମେ?
ହେଇଟି ଅଗାଧୁ ଭାଇ, ମତେ ଭାରି ଡର ମାଡୁଛି। ଯଦି କିଛି ଭୁଲ ହେଇଯାଏ ନା, ଆମେ ଜେଲରେ ପଶି ଖାଲି ଚକି ଆସିବା। ହେଇଟି ଅଗାଧୁ ଭାଇ, ତୁ ଗୋଟେ କଣ କର।
ଆଲୋ, କଣ କରିବି, କାହାକୁ କରିବି, କୋଉଠି କରିବି? ଶଳା ମୋ ମୁଣ୍ଡ ଜମା କାମ କରୁନି, ତୁ ଗୋଟେ କିଛି କର।
କଣ କରିବା ଯେ?
ଏ ରାନୁ, କର କିଛି ବୁଦ୍ଧି।
ହଁ ଅଗାଧୁ ଭାଇ, ଏଇଠି ମୋ ମୁଣ୍ଡକୁ ଗୋଟେ ଆଇଡିଆ ଅଛି।
ହଁ ହଁ ହଁ,
ଚାଲ ଆମେ ଦେହ ଖରାପର ନାଟକ କରିବା।
ଏ ବଢିଆ ଆଇଡିଆ।
ଏଇ ଶୁଣୁ, ତତେ ନାଳ ଝାଡାକୁ ମତେ କମ୍ପ ଜର।
ହେଇଠି ଆଇଜା ବୁଦା
ହେଇଟି ଅବନୀ ବାବୁ ବୋଧେ ଆସିଲେ, ଆଉ ତୁ ଆକ୍ଟିଂ ଆରମ୍ଭ କରିଦେ, ମୁଁ କରିଦଉଛି।
କର।
ଆବେ, ଏମାନେ କଣ ଦୋହଲୁଛି? ଆବେ ଏ ରାନୁ, ଏ ତମ ଭିତରେ କଣ ହେଇଛି କି?
ଜର,
ଏ ଜର?
କମ୍ପ ଜର, ମୁଁ ଆଉ ବଞ୍ଚିବି ନାହିଁ ଲୋ ମା।
ଆରେ ଆରେ ଆରେ, ସେମିତି କହନା। ତୁ ସେମିତି କହିଲେ ସେପଟେ ପାକିସ୍ତାନ କଣ ହେଇଯିବ। ଆରେ ଛୁଆ କଣ ଏ ଭୂ ଶୁଖିଲାକୁ ଭୂ ଶୁଖିଲା ପଡୁଛି। ଆରେ ହେ ହେ ଅଗାଧୁ, ଏ ଅଗାଧୁ, ଆବେ ଇଆଡ଼େ ଆସିଲୁ, ଆସିଲୁ। ଆରେ ଅଗାଧୁ, ଏବେ ତୋର କଣ ହେଇଛି ବେ?
ନାଳ ଝାଡା, ନାଳ ଝାଡା।
ଆରେ ଛୁଆ ଛୁଆ, ଜଣେ କହିଲା ଜର, ଜଣେ କହିଲା ଝାଡ଼ା। ଆବେ ତୁ ଆଇଲୁ, ଆଗ ତୋର ତାପମାତ୍ରାଟା କେତିକି ଅଛି ଦେଖିଦେବି।
ଦେ ରବେ, ଦେ ରବେ, ଦେ, ସେଟା କଣ ଜର ମାପିବା ଯନ୍ତ୍ର?
ଆବେ ଚୁପ୍ ଶଳା, ମୁଁ ଡାକ୍ତର ନା ତୁ?
ମଉସା, ତମେ ତା କଥାରୁ କଣ ପାଇବ? ତମେ ଆଗ ମୋର ମାପ। ଏଇଠି ମତେ ଔଷଧ ଦିଅ, ମୁଁ ଖାଇଲେ ଭଲ ହେଇଗଲେ ମୁଁ କୋର୍ଟକୁ ସାକ୍ଷୀ ଦେବାକୁ ଯିବି।
ଇରେ ହେଇରେ, ଏ ଶଳା, ତମେ ଦି ଜଣ ପୁରା ଆଜି କୋର୍ଟରେ ସାକ୍ଷୀ ଦବାକୁ ଯିବ। ଏ ତମର ଯୋଉ ଅବସ୍ଥା, ଏ ତମେ ଯିବ କେମିତି?
ଦେ, ତାକୁ ଛାଡ଼, ମତେ କହ, ମତେ ଔଷଧ ଦିଅ।
ନା ନା, ଆଉ ଔଷଧ କାମ କରିବନି, ତମକୁ ଇଞ୍ଜେକ୍ସନ ଦବାକୁ ହବ।
ଆଉ
ମଉସା, କଣ ହାତରେ?
ନାଇଁ ନାଇଁ, ପଛରେ ପଛରେ। ଏଇଠି ବାପା ଅଗାଲୁ, ଆବେ ସିଧା ଠିଆ, ପୋଜିସନ ନେ, ପୋଜିସନ ନେ, ଅଣ୍ଟା ଭାଙ୍ଗି ନାଇଁ ପଡେ।
ଛି ଛି, ହେଇରେ, ତୁ କଣ ପଚା ଜିନିଷ ଖାଇଥିଲୁ କି? ଏମିତି ଗନ୍ଧ ହଉଛି, ଛି ଛି ଲୋ।
ଇନଫେକ୍ସନ ଝାଡ଼ା ତ, କାଲି ପସାରୁଣି ଖାଇ ଦେଇଥିଲି, ସେଇଥିପାଇଁ ଏମିତି ପତଳା ପତଳା ବାସ୍ନା ହଉଛି।
ଏ ଶଳା ପୁରୁଣା ମାଲ ଷ୍ଟକ ରଖିଛି। ଆବେ ର, ତୋର ନିଷ୍କାସନ କରିଦେବି, ର ବାପା। ଆରେ ସିଧା ଠିଆ, ଅଣ୍ଟା ଭାଙ୍ଗେ, ଜମା ହଲିବୁନି, ଖୁଣ୍ଟି ଭାଙ୍ଗିଲେ ବେ ଜାଗାରେ ବାହାରିବ। ଆବେ ର, ଆବେ ଯେତେ ଛାଡୁଛୁ ଛା, କିନ୍ତୁ ପଙ୍କ କାଢିବୁନି। ସେ ଜଣେ ଗଲା, ଆଉ ଜଣେ ଚାଲ। ରାନୁ, ଏ ରାନୁ I.
ନା, ମୁଁ ଜମା ଯିବିନି, ମୋ ଜର ଭଲ ହେଇଗଲାଣି।
ଆ ସାଇଜରେ ଦେଇଦେବି, ତୁ ଜମା ଜାଣିବୁନି, କିଛି ହବନି।
ନାଇଁ। ନା। ନାଇଁ।
ସାଇଜରେ ଦେଇଦେଲି ନା, ତ ଭଲ ଜର ଭଲ ହେଇଯିବ, ତୁ ସାକ୍ଷୀ ଦେବାକୁ ଯିବୁ। ଆ ଆଇଲୁ।
ଆଇଲୁ। ଆଇଲୁ।
ଆଇଲୁ। ହେଇଠି ଟିକେ ପୋଜିସନ ହେଇଠି, ଯଦି ଜର ଭଲ ନ ହବ, ତୁ ମୋ ନାଁରେ ଦୁଇଟି ମାଇ କୁକୁର ପାଳିବୁ।
ନାଇଁ। ନା ନା।
ଆ ପୋଜିସନ ନେଇଯା।
ମୁଁ ନେବି ନାହିଁ।
ନେଇଯାଉନୁ, ଅଣ୍ଟା ନେଇଯା। ତୋର ସରୁ ଆ ତାର ମୁଟା।
ଆଇଲୁ।
ଟିକେ। ଆବେ ରାନୁ, ମୁଁ ପୁସୁ କରିଛି। ଏ ପୁସୁ ନ କରୁଣୁ, ତୁ କଣ ଢାଇଲୁନି? ଏବେ ସବ ପୁରା ପୁସୁ କରିଦେଲେ ତୁ ସବ ବ୍ରହ୍ମାଣ୍ଡ ଫଟେଇବୁ।
ହେଇଠି ମଉସା, ମୋ ଜର ଭଲ ହେଇଗଲାଣି, ମୁଁ ନେବି ନାହିଁ, ମୁଁ ଯାଉଛି।
ଏଇ ଏଇ ଏଇ,
ଧରି ପକା, ଧରି ପକା, ଧରି ପକା।
ଆବେ ଏଇ, ପୋଜିସନ ନେ, ପୋଜିସନ ନେ। ଯା ଯା। ରାନୁ ଲୋ ରାନୁ, ଆଜିକାଲି ଭାରି ଗୀତ ହେଲୁଣି। ଯା ଯା, ତୁ କଣ ଖାଲିରେ ଯିବୁ? ଆ ରାନୁର ରାନୁ ଗୀତ ଗାଇ ଡ୍ୟାନ୍ସ କରି କରି ଯିବୁ। ଆବେ ଶଳା, ଏଇ ଏବେ ଅଗାଧୁ, ଏ ବିଲେଇ ପଶେ ବଡ଼ାବେ। ଆବେ ଏ ରାନୁ, ଏ କୁକୁର ଘରେ ପଶିଲା, ହାଣ୍ଡି ମାଲା କରିବ, ବାଡ଼ା ତାକୁ। ଆବେ ଶଳା, ମୁଁ ତ ତିନି ମୁହାଁ ଡକ୍ଟର, ଇଏ ଜର ଝାଡ଼ା ବଦଳରେ କଣ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି କି? ସତ ତ, ମୁଁ ତ ଜ୍ୱର ଝାଡ଼ା ବଦଳରେ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି। ଶଳା, ଆବେ ଏ ଅଗାଧୁ, ଇଏ 3 ଦିନ କଷ୍ଟ ପାଇବ। ଆଉ ଯୋଉଠି ଯୋଉଠି ପାରିଲା ସେଇଠି ତମେ। ଏ ଅଗାଧୁ, ଖୁଣ୍ଟ ଦେଖି ଗୁଡ଼ ଟେକିବ ଆଉ ଇଏ ମ୍ୟାଉ ମ୍ୟାଉ କରିବ, ଆଉ 3 ଦିନ କଷ୍ଟ ପାଇବ, କଷ୍ଟ ପାଇବ। ଆଉ ତମେ ଯାହା ଇଚ୍ଛା, ଏ ଯୋଉଠି ନାହିଁ ସେଇଠି, ବାଡ଼ି ବଗିଚା ଯୋଉଠି ନାହିଁ ସେଇଠି ତା ପୃଥିବୀରେ ଗୋଟେ ନୂଆ ଇତିହାସ ସୃଷ୍ଟି ହବ। ଶଙ୍କର ବିଲେଇର ଲଭ